ଏବେ ଦେଖିବା ପଲିଥିନ୍ ଗୋଟାଉଥିବା ଜଣେ ବ୍ୟକ୍ତିଙ୍କର ପୁଅର ଆତ୍ମବିଶ୍ୱାସର କଥା, ଯିଏ ପ୍ରଥମ ଥରରେ ହିଁ ଏମ୍ସର ଏଣ୍ଟ୍ରାନ୍ସ ପରୀକ୍ଷାରେ ପାସ୍ ହୋଇଛନ୍ତି ଆଉ ଡାକ୍ତର ହୋଇ ଗରିବଙ୍କର ସାହାଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ପଲିଥିନ୍ ଗୋଟାଳିଙ୍କ ପୁଅ ହେବେ ଡାକ୍ତର। ପ୍ରଥମ ଥରରେ ହିଁ ପାସ୍ କଲେ ଏମ୍ସ ପରୀକ୍ଷା। 4 ଲକ୍ଷ ଛାତ୍ରଙ୍କ ମଧ୍ୟରେ ପାଇଲେ 707ତମ ର୍ୟାଙ୍କ। ଦେବାସର ଆଶାରାମ ସୃଷ୍ଟି କଲେ ଉଦାହରଣ। ରାହୁଲ ଗାନ୍ଧୀ ଚିଠି ଲେଖି ଜଣାଇଲେ ଶୁଭେଚ୍ଛା। ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଏ ହେଉଛନ୍ତି ଆଶାରାମ, କିନ୍ତୁ ତାଙ୍କ ପରିଚୟ କେବଳ ଏତିକି ନୁହେଁ। ସେ କିଛି ଏମିତି କାମ କରିଛନ୍ତି ଯାହା ସୁବିଧା ସମ୍ପନ୍ନ ପରିବାରର ପିଲାମାନେ କରିପାରନ୍ତି ନାହିଁ। ଦେବାସର ଏ ପୁଅ ପ୍ରଥମ ଥରରେ ହିଁ ଏମ୍ସ ପରୀକ୍ଷା ପାସ୍ କରିଛନ୍ତି। ରାହୁଲ ଗାନ୍ଧୀ ଚିଠି ଲେଖି ଆଶାରାମଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦେଇଥିଲେ ନିର୍ଦ୍ଦେଶ। ତାପରେ ଜିଲ୍ଲାପାଳ ଡକ୍ଟର ଶ୍ରୀକାନ୍ତ ପାଣ୍ଡେୟ ଆଶାରାମଙ୍କୁ ନିଜ ଅଫିସକୁ ଡକାଇ ତାଙ୍କ ପ୍ରଶଂସା କରିବା ସହ 25,000 ଟଙ୍କାର ଚେକ୍ ଦେଲେ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ 23 ଜୁଲାଇରେ ଆଶାରାମଙ୍କୁ ଭୋପାଳ ନିମନ୍ତ୍ରଣ କରିଥିଲେ, କିନ୍ତୁ ଆଶାରାମଙ୍କୁ ସେଦିନ ଯୋଧପୁରରେ କଲେଜରେ ଆଡମିସନ କରିବାର ଥିଲା। ଏଥିପାଇଁ ସେ ପରେ ମୁଖ୍ୟମନ୍ତ୍ରୀ ଶିବରାଜଙ୍କୁ ଭେଟିବାକୁ ଭୋପାଳ ଯିବେ। ଆଶାରାମ ଏବେ ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଚାହାନ୍ତି।
यही मोटो रखे हैं कि डॉक्टर बन के ये करना, क्योंकि जो भी बन जाता है करता नहीं है, और उधर बड़े बड़े हॉस्पिटल में जाके बड़ा बड़ा पैसा लगता है, इलाज हो नहीं पाता है। इवन मेरा भी मतलब बहुत बार तबीयत खराब होता है तो बड़े हॉस्पिटल में जाने के बाद छोटा सा भी कोई उज्जैन का भी हॉस्पिटल वहाँ जाने के लिए सोचना पड़ता है।
ଝୁମ୍ପୁଡ଼ି ଘରେ ରହୁଥିବା ଆଶାରାମଙ୍କ ବାପା ଖୁବ୍ ଗରିବ। ମା ଖାଲି ବୋତଲ ସଂଗ୍ରହ କରି ଘର ଚଳାନ୍ତି। ଜୀବନର ତମାମ ଜଟିଳତାର ସାମ୍ନା କରି ଆଶାରାମ ଏମ୍ସ ପରୀକ୍ଷା ପାସ୍ କରିଛନ୍ତି। ଗାଁ ଲୋକମାନେ ବି ଆଶାରାମଙ୍କ ପ୍ରତିଭାକୁ ଚିହ୍ନି ସମୟ ସମୟରେ ତାଙ୍କୁ ଆର୍ଥିକ ସାହାଯ୍ୟ କରୁଥିଲେ। 4.5 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 707ତମ ଏବଂ ଓବିସି ଶ୍ରେଣୀରେ 2 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରେ 141ତମ ସ୍ଥାନ ହାସଲ କରିଛନ୍ତି ଆଶାରାମ। ଯୋଧପୁର ମେଡିକାଲ କଲେଜରେ ଏମବିବିଏସ୍ରେ ଆଡମିସନ କରିଛନ୍ତି। ଆଉ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବା ଦିଗରେ ପାଦ ବଢ଼ାଉଛନ୍ତି। ଚଳିତ ବର୍ଷ ଆଶାରାମଙ୍କର ନିଟ୍ ପରୀକ୍ଷାରେ ବି ଚୟନ ହୋଇଥିଲା। ଏଥିସହ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନାରେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଭାବେ ମଧ୍ୟ ତାଙ୍କର ଚୟନ ହୋଇଥିଲା। ଏହାଛଡ଼ା ଜର୍ମାନୀ ସିଲଭର ଜୋନ୍ ଫାଉଣ୍ଡେସନ ସଂସ୍ଥାନ ବି ତାଙ୍କୁ ଚୟନ କରିଥିଲା, ଯେଉଁଥିରେ ସେ 332ତମ ସ୍ଥାନ ହାସଲ କରିଥିଲେ। Bureau report, News 18 Odia.